ବିଜୁ ଜନତା ଦଳର ବିଧାୟକମାନେ ହାରିବାକୁ ନେଇ ଏପର୍ଯ୍ୟନ୍ତ ମନ ଭିତରେ ବହୁତ ପ୍ରଶ୍ନ ଛିଡ଼ା ହୋଇ ରହିଛି। ସେ କଥାକୁ ସବୁବେଳେ ତାଙ୍କ ମୁଣ୍ଡ ଭିତରେ ଘୁରି ଘୁରି ବୁଲୁଛି। ବିଜୁ ଜନତା ଦଳର ବରିଷ୍ଠ ନେତା ଅରୁଣ ସାହୁ ଏଭଳି ଏକ ବୟାନ ଦେଇଛନ୍ତି, ଯାହା କେବେ ଆଗରୁ କୌଣସି ବିଧାୟକ କେବେ ମତ ଦେଇନଥିଲେ କି କେବେ କୌଣସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇନଥିଲେ। ଏକ ଗଣମାଧ୍ୟମର ଆଲୋଚନା ଚକ୍ରରେ ଅରୁଣ ସାହୁ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ସେ ଭୁଲକୁ ମଧ୍ୟ ସ୍ୱୀକାର କରିଛନ୍ତି। ନା କେଉଁ ଭୁଲକୁ? ନା ବିଜୁ ଜନତା ଦଳ ସେତେବେଳେ ଯେଉଁ 5T ଅଣାଯାଇଥିଲା, ସେ 5T ପାଇଁ ଆମେ ମଲୁ ବୋଲି ଅରୁଣ ସାହୁ କାଲି ସିଧା କହିଛନ୍ତି। ସେ କହିଛନ୍ତି ଯେ 5T ଏକ ଭଲ ଥିଲା, କିନ୍ତୁ ତାକୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବା କଥା ସେମାନେ ଠିକ୍ରେ ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ, ଠିକ୍ ଦିଶାରେ ନେଇପାରିଲେ ନାହିଁ, ଯାହାଫଳରେ ଆମେ ମଲୁ, ଆମେ ହଇରାଣ ହେଲୁ। ତାଙ୍କ ଦୃଷ୍ଟିଭଙ୍ଗୀ ଅଲଗା ଥିଲା, ଦୃଷ୍ଟିକୋଣ ଯେଉଁ ମଲୁ ଶବ୍ଦଟା ତାଙ୍କ ଦୃଷ୍ଟିକୋଣ ଅଲଗା ଥିଲା। ସେ କହିଲେ ଯେ ଆମେ 5Tରେ ଯେମିତି ମଲୁ, ଭାରତୀୟ ଜନତା ପାର୍ଟି ଏବେ ରାଜ୍ୟରେ ଓଡ଼ିଆ ଅସ୍ମିତା ପାଇଁ ମରିବ। ଏବଂ ପୃଥ୍ୱୀରାଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେଣୁ ଅରୁଣ ସାହୁ ଏଇ 5T କଥାକୁ କାହିଁକି 8 ମାସ ପରେ କହିଲେ ଯେ ଏଇ 5T ପାଇଁ ବିଜୁ ଜନତା ଦଳ ପରାସ୍ତ ହେଲା? ସେତେବେଳେ ଅରୁଣ ସାହୁ ଏଇ 5T ପ୍ରସ୍ତାବକୁ ସ୍ୱୀକାର କରିଥିଲେ ଏବଂ ଏଇ 5T ପ୍ରସ୍ତାବ ମାଧ୍ୟମରେ ସେ ବି ବହୁତ କାର୍ଯ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବଂ ସେ ମନ୍ତ୍ରୀ ଥିବା ସମୟରେ ଏବଂ ମନ୍ତ୍ରୀରୁ ଗଲା ପରେ ମଧ୍ୟ 5T ମାଧ୍ୟମରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସିଏ କାମ କରିଛନ୍ତି। କିନ୍ତୁ କେଉଁମାନେ କାମ କରିନାହାନ୍ତି, କିଏ ସେ 5Tକୁ ଠିକ୍ରେ ଉପଯୋଗ କରିପାରିଲା ନାହିଁ, ଠିକ୍ ଦିଶାରେ ନେଇପାରିଲେ ନାହିଁ, ତାକୁ ଅରୁଣ ସାହୁ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଏବଂ କେଉଁ ନା କେଉଁଠି 5Tକୁ ମଧ୍ୟ କେଉଁଠି କାଠଗଡ଼ାରେ ଠିଆ କରିଛନ୍ତି। ଏବଂ ଏହାର ଉତ୍ତରରେ ଯେତେବେଳେ ଅରୁଣ ସାହୁ ଓଡ଼ିଆ ଅସ୍ମିତା କହିଲେ, ପୃଥ୍ୱୀରାଜ ହରିଚନ୍ଦନ କହିଲେ ଆମେ ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ଐତିହ୍ୟ ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଅରୁଣ ସାହୁ ସେଠି ହସିକି ଏ କଥାକୁ କହିଲେ ଯେ ମୁଁ ସେ ଦୃଷ୍ଟିକୋଣରୁ କହୁନାହିଁ, ସେ ରାଜନୈତିକ ପ୍ରସଙ୍ଗକୁ ନେଇ କହୁଛନ୍ତି ବୋଲି ଅରୁଣ ସାହୁଙ୍କ କଥାରୁ ଜଣାପଡ଼ୁଥିଲା ଯେ ବିଜୁ ଜନତା ଦଳ ଯେମିତି ପରାସ୍ତ ହେଲା, ଓଡ଼ିଆ ଅସ୍ମିତା ପାଇଁ ଭାରତୀୟ ଜନତା ପାର୍ଟି ଦିନେ ନା ଦିନ ଏଠି ସରକାରକୁ ଯିବ। ଅରୁଣ ସାହୁ ଉଦାହରଣ ଦେଇ କେତେଟା କଥା କହିଲେ, ମହାନଦୀ କଥାକୁ କହିଲେ, କହିଲେ ମହାନଦୀକୁ ପାଇଁ ଓଡ଼ିଆ ଅସ୍ମିତା ଏଠି ଦାୟୀ ହେବ। କୋଟିଆ କଥା କହିଲେ, ଭରତପୁର ଥାନା କଥା କହିଲେ, ଯେଉଁ ଥାନାରେ ଯେଉଁ ଘଟଣାଟି ଘଟିଥିଲା ମେଜରଙ୍କ ସହିତ, ସେ କଥାକୁ ମଧ୍ୟ କହିଲେ। ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିଥିଲେ, ସହଦେବଙ୍କ ଯେଉଁ ମୁଣ୍ଡ ଗଡ଼ିଗଲା, ସେ କଥାକୁ ମଧ୍ୟ ଓଡ଼ିଆ ଅସ୍ମିତାର ଉଦାହରଣ ଦେଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି। ଏବଂ ଆଜି ମଧ୍ୟ ବିଧାନସଭାରେ 5T କଥା ଉଠାଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ପ୍ରତାପ ଦେବଙ୍କ ଏକ ପ୍ରଶ୍ନରେ, ବାତ୍ୟା ଆଶ୍ରୟସ୍ଥଳୀର ପ୍ରତାପ ଦେବ ଯେଉଁ ପ୍ରଶ୍ନ କରିଥିଲେ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେତେବେଳେ ସରକାର ଅନୁମତି ଦେଇଥିଲେ, ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ, ଏସବୁ କଥାକୁ ନେଇ ସୁରେଶ ପୂଜାରୀ ମଧ୍ୟ ତାଙ୍କର ତଥ୍ୟ ରଖିଲେ ଏବଂ 5Tକୁ ମଧ୍ୟ ସେଠି ନିନ୍ଦିତ କଲେ। କହିଲେ ସେତେବେଳେ ଯେଉଁ 5T ଯେଉଁ ସବୁ ଘୋଷଣା କରେ, ବିନା କାଗଜପତ୍ରରେ, ବିନା ତଥ୍ୟରେ ଯେଉଁଠିକି ଯାଆନ୍ତି ସେ ଘୋଷଣା କରିଦିଅନ୍ତି, କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରନ୍ତି ନାହିଁ କି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବାବଦରେ ଘୋଷଣା କରିଛନ୍ତି, ରାଜସ୍ୱ ବିଭାଗରେ ଏଠି କିଛି ମତ ନାହିଁ ଏବଂ ପଇସା ମଧ୍ୟ ନାହିଁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ କଥା କହିଲେ, ଯେଉଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଦ୍ୱାରା ଯେଉଁ କାର୍ଯ୍ୟକୁ ସେ ଘୋଷଣା କରିଛନ୍ତି, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକୁ, ସେତିକି ପଇସା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ପାଖରେ ନାହିଁ। ସୁରେଶ ପୂଜାରୀ କହିବା କଥା ଯେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରେ 70 କୋଟି ଟଙ୍କା ଭଳିଆ ଥାଏ, ତାହା କୌଣସି ଚିକିତ୍ସା, କୌଣସି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବେପାର କେଉଁଠି ତାକୁ ଲଗାନ୍ତି ଏବଂ ଲୋକଙ୍କ କାମ ପାଇଁ ସେ ପଇସା ଲାଗେ, କିନ୍ତୁ ସେତିକି ପରିମାଣର ସେଠି ପଇସା ନାହିଁ ଯେଉଁ 5T ଯେଉଁ ପ୍ରକାର ଘୋଷଣା କରିଛନ୍ତି ଯେଉଁ ସବୁ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ। ସୁରେଶ ପୂଜାରୀ କେଉଁଠି ନା କେଉଁଠି 5Tକୁ ମଧ୍ୟ ଆଜି ଟାର୍ଗେଟ୍ କରିଛନ୍ତି। ତେଣୁ ବିଜୁ ଜନତା ଦଳ ତରଫରୁ ଅରୁଣ ସାହୁ ଏ କଥା କହିଲା ପରେ ବିଜୁ ଜନତା ଦଳର ଅନ୍ୟ ବିଧାୟକ କିମ୍ବା ଅନ୍ୟ ନେତା ଏଇ 5T ବାବଦରେ ମୁହଁ ଖୋଲିବେ କି ନା ସ୍ୱୀକାର କଲେଣି ଯେ ବିଧାୟକମାନେ ତାଙ୍କ ତାଙ୍କ ଭିତରେ ଆଲୋଚନା ହେଲାଣି ଯେ 5T ପାଇଁ ଏବଂ 5Tର ଯିଏ ମୁଖ୍ୟ ଭି.କେ. ପାଣ୍ଡିଆନ ପାଇଁ ବିଜୁ ଜନତା ଦଳ ଆଜି ସରକାରରୁ ହଟିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।